ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆପଣମାନେ ଯେ ଆଜି କୁଶଳରେ ଅଛନ୍ତି, ମୁଁ ତାହା ବିଶ୍ୱାସ କରେ। ଆଉ ଆପଣମାନଙ୍କୁ ଯେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଏହି ଦିନ ଦେଖେଇଛନ୍ତି, ଆପଣମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରି ଆପଣମାନଙ୍କ ଜୀବନର ପ୍ରତ୍ୟେକ ଆବଶ୍ୟକତା ପ୍ରଭୁ ଯୋଗାଇଛନ୍ତି। ପୁଣି ଆପଣମାନେ ଆନନ୍ଦ, ଖୁସି ଏବଂ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରି ଆପଣମାନେ ସମସ୍ତେ ଜୀବନଯାପନ କରୁଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆସନ୍ତୁ, ଆମମାନେ ଆଜି କିଛି ନୂତନ ବିଷୟ ନେଇ ଆମମାନେ ଚିନ୍ତା କରିବା ଯେ ପ୍ରଭୁ ଆମମାନଙ୍କର ଜନ୍ମଠାରୁ ଆରମ୍ଭ କରି ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସହିତ ରହି ସେ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ଆମମାନଙ୍କର ଜନ୍ମଠାରୁ ଆରମ୍ଭ କରି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କ ସହିତ ରହି ପ୍ରଭୁ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ପ୍ରତ୍ୟେକ ନିମିଷରେ ସେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ରତ୍ୟେକ ନିମିଷ ପାଇଁ ସେ ଆମମାନଙ୍କ ବିଷୟରେ ତତ୍ତ୍ୱାବଧାରଣ କରୁଛନ୍ତି ପ୍ରତ୍ୟେକ ନିମିଷରେ। ତ ପ୍ରଭୁ ସେ ବିଶ୍ୱସ୍ତ ଅଟନ୍ତି ଆମମାନଙ୍କ ପ୍ରତି। ଯେହେତୁ ସେ ଆମମାନଙ୍କର ନିର୍ମାଣକର୍ତ୍ତା, ସେ ଆମମାନଙ୍କୁ ନାମ ଧରି ଆହ୍ୱାନ କରିଛନ୍ତି, ସେ ଆମମାନଙ୍କୁ ସୃଷ୍ଟି କରିଥିବା ସକାଶୁ ଆମମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଜି ଆମେ ଅଳ୍ପ ବିଷୟରେ ଆମେ ଆଲୋଚନା କରିବା, Remember God in your youth. ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଯୌବନ କାଳରେ, ଏ ଯୌବନ ଏକ ଏ ପ୍ରକାର ଏକ ସମୟ, ଯେଉଁ ସମୟରେ କାହାକୁ ମନେ ପଡ଼େ ନାହିଁ ଆଜ୍ଞା। ତାର ମନରେ ଯାହା ଆସେ ତାହା କରିବା ପାଇଁ ସେ ଇଚ୍ଛା କରେ। ସେ ଯୁଆଡ଼େ ଯିବା ପାଇଁ ତାର ଗତି ଯୁଆଡ଼େ ଯିବା ପାଇଁ ଇଚ୍ଛା କରେ, ସେ ସିଆଡ଼େ ଯାଏ। ଚକ୍ଷୁର ଦର୍ଶନରେ ସେ ଚାଲେ। ତାର ଚକ୍ଷୁକୁ ଯାହା ଭଲ ଲାଗିଲା ତାହା ଦେଖେ, ତାର ମନକୁ ଯାହା ଭଲ ଲାଗିଲା ତାହା ସେ କରେ ଆଜ୍ଞା। ଏଟା ଏକ ଯୌବନର ସମୟ ଅଟେ। ଯୌବନରେ ଯେତେବେଳେ ଆପଣମାନେ ପରିପୂର୍ଣ୍ଣ ହେଉଛନ୍ତି, ଏହି ସମୟରେ ଆପଣମାନେ କି ପ୍ରକାର ଥିବା ଦରକାର? ଯେହେତୁ ଲେଖା ଅଛି, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଏ ଯୌବନ ସମୟ ଏକ ଏ ପ୍ରକାର ସମୟ, ବାପା ମାଆଙ୍କୁ ଖାତିର କରି ହୁଏ ନାହିଁ, ପାଷ୍ଟରଙ୍କୁ ଖାତିର କରି ହୁଏ ନାହିଁ, କାହାର କଥା ବି ସେମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ। ମୁଁ କହିବା ପାଇଁ ଚାହୁଁ, ଏଇଟା ଏ ପ୍ରକାର ଏକ ଷ୍ଟେଜ୍। ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ମୁଁ ଏନକରେଜ୍ କରିବା ପାଇଁ ଚାହୁଁଛି। ଏ ପ୍ରକାର ଏକ ଯୌବନ କାଳରେ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରନ୍ତୁ? ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, ଆପଣମାନଙ୍କର ସେଇ ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ ଆଜ୍ଞା। କାହିଁକି ସ୍ମରଣ କରିବା ନା, ଯେହେତୁ ଦୁଃସମୟ ଆସୁଅଛି, ସଙ୍କଟର ଦିନ ଆସୁଅଛି, ଅଭାବର ଦିନ ଆସୁଛି, ଦୁଃସମୟ ଆସୁଅଛି ଆଜ୍ଞା। ଯେଉଁ ସବୁ ବର୍ଷରେ ଆପଣମାନେ କହିବେ, ମୋତେ କିଛି ସୁଖ ନାହିଁ, ମୋତେ କିଛି ଶାନ୍ତି ନାହିଁ, ମୁଁ ଏଇ ଜଗତରେ ଜନ୍ମ ହେଇ କି ଲାଭ, ମୁଁ ଏ ପରିବାରରେ ଜନ୍ମ ହେଇ କି ଲାଭ, ଅନେକ ବିଷୟ ଆପଣମାନଙ୍କ ମୁଖରୁ ଆପଣମାନେ କହିବେ। ସେଥିପାଇଁ ଆପଣମାନେ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଆସନ୍ତୁ, ଆମମାନେ ସମୟ ନଷ୍ଟ ନ କରୁଣୁ, ଆମେ ଈଶ୍ୱରଙ୍କର ବାକ୍ୟରୁ ଆଜି ଆମେ ଧ୍ୟାନ କରିବା ଯେ ଯୌବନ କାଳରେ ଆପଣ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ହିତୋପଦେଶ, ସରି, ଉପଦେଶକ 12 ତାର 1 ପଦ ଯଦି ପଢ଼ିବା, ସେଠି ଲେଖା ଅଛି, ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଦେଖନ୍ତୁ ଆଜ୍ଞା, ଏ ସ୍ମରଣ କର ବୋଲି କହିବା ଅର୍ଥ କ'ଣ? ମାନେ ଏଇ ଯୁବା ଅବସ୍ଥାରେ, ଯୌବନ ଅବସ୍ଥାରେ ଲୋକମାନେ ବା ଯୁବା ଯୁବତୀମାନେ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ପାଶୋରି ଯାଆନ୍ତି। ସେମାନେ ତାଙ୍କୁ ମନେ ପକାନ୍ତି ନାହିଁ ଆଜ୍ଞା। ହୁଏତ ମନେ ଅଛି ତ ତାଙ୍କ ସାଙ୍ଗସାଥି ସହିତ କ'ଣ କଲେ ମନେ ଅଛି, ଆଉ ସେମାନେ ଏ ଜଗତର ଯେକୌଣସି ବିଷୟ ସେମାନଙ୍କ ବିଷୟରେ ମନେ ଅଛି, କିନ୍ତୁ ପ୍ରଭୁଙ୍କୁ ସେମାନେ ପାଶୋରି ଯାଇଛନ୍ତି। ସେଥିପାଇଁ ଜ୍ଞାନୀ ସଲୋମନ ଉପଦେଶକରେ ସେ କହୁଛନ୍ତି, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ତାପରେ
ଯେହେତୁ ଦୁଃସମୟ ଆସୁଅଛି।
କାହିଁକି ଆମେ ସ୍ମରଣ କରିବା? କାହିଁକି ଆମେ ପ୍ରଭୁଙ୍କ ସହିତ ଲାଗିକି ରହିବା? କାହିଁକି ଆମେ ତାଙ୍କୁ ଭୟ କରିବା? କାହିଁକି ଆମେ ତାଙ୍କର ଆଜ୍ଞା ସବୁ ପାଳନ କରିବା? ଯେହେତୁ ଦୁଃସମୟ ଆସୁଅଛି।
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ,
ଯେଉଁ ସବୁ ବର୍ଷମାନରେ ତୁମେମାନେ କହିବ,
ଏସବୁରେ ମୋହର କିଛି ସୁଖ ନାହିଁ,
ଏସବୁରେ ମୋହର କିଛି ସୁଖ ନାହିଁ,
ସେହି ସବୁ ବର୍ଷ ସନ୍ନିକଟ ହେଉଅଛି।
ସେଇ ସବୁ ବର୍ଷ ଆପଣଙ୍କ ଜୀବନରେ ସନ୍ନିକଟ ହେଉଅଛି, ଅତି ନିକଟକୁ ଆସୁଛି ଆଜ୍ଞା। ସେଥିପାଇଁ ଆପଣ ଯୌବନ କାଳରେ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ ଆଜ୍ଞା। ତାଙ୍କ ପରି ଉତ୍ତମ, ତାଙ୍କ ପରି ପ୍ରେମମୟ, ତାଙ୍କ ପରି ମଙ୍ଗଳମୟ କେହି ବି ନୁହନ୍ତି ଆଜ୍ଞା। ତାଙ୍କୁ ଟିକେ ସ୍ମରଣ କରିଥାନ୍ତୁ। ଆପଣଙ୍କର ଦୁଃସମୟରେ ପ୍ରଭୁ ଆପଣଙ୍କୁ ସ୍ମରଣ କରିବେ। ଆପଣ ଯଦି ତାଙ୍କୁ ସ୍ମରଣ କରିବେ ନାହିଁ, କାହିଁକି ଆଜ୍ଞା ସେ ଆପଣଙ୍କୁ ସ୍ମରଣ କରିବେ? ଆପଣ ଟିକେ ଯୌବନ କାଳରେ ଯଦି ଆପଣଙ୍କର ଯୌବନ କାଳର ଅଭିଳାଷକୁ ଟିକେ ତ୍ୟାଗ କରି, ଯୌବନ କାଳର ଏନ୍ଜୟମେଣ୍ଟକୁ ଟିକେ ତ୍ୟାଗ କରି ଯଦି ପ୍ରଭୁଙ୍କୁ ସ୍ମରଣ କରିଥିବେ, ତାହେଲେ ଆପଣଙ୍କୁ ଯେତେବେଳେ ଦୁଃଖର ସମୟ ଆସିବ, ଦୁଃସମୟ ଆସିବ, ଯେଉଁ ସବୁ ବର୍ଷରେ କହିବ ମୋର କିଛି ସୁଖ ନାହିଁ, ଏ ପ୍ରକାର ସମୟରେ ପ୍ରଭୁ ଆପଣଙ୍କୁ ସ୍ମରଣ କରିବେ। ଆଜି ଯଦି ଆପଣ ସ୍ମରଣ କରିବେ, କାଲିକି ପ୍ରଭୁ ଆପଣଙ୍କ ପାଇଁ ସେ ସ୍ମରଣରେ ରଖିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଦୁଃସମୟ ଆସୁଅଛି ଆଜ୍ଞା, ତାହା ସନ୍ନିକଟ ହେଇ ଆସିଲାଣି, ସେଥିପାଇଁ ଯୌବନ କାଳରେ ସଦାପ୍ରଭୁଙ୍କୁ ସ୍ମରଣ କରିବା। ଆମମାନଙ୍କ ଜୀବନରେ ଯୌବନ କାଳ ବିତି ଯାଉଛି। ଯେଉଁମାନେ ଯୌବନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ଉପଦେଶ ଦେବା ପାଇଁ ଚାହୁଁଛି, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ପାଶୋରି ଯାଆନ୍ତୁ ନାହିଁ ଆଜ୍ଞା। ଜଗତକୁ ପଛେ ପାଶୋରି ଯାଆନ୍ତୁ, ଆପଣଙ୍କ ଖାଇବା ପିଇବା ପାଶୋରି ଯାଆନ୍ତୁ, ଆପଣଙ୍କର ସବୁ କିଛି ପାଶୋରି ଯାଆନ୍ତୁ, କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ ରଖନ୍ତୁ। ଆଉ ଦେଖିବା ଆଇବ 36 ତାର 12-14 ପଦରେ ଲେଖା ଅଛି, ଯେଉଁ ଅନେକ ଲୋକମାନେ ପ୍ରଭୁଙ୍କର କଥା ନ ଶୁଣି, ପ୍ରଭୁଙ୍କର ବାକ୍ୟ ନ ମାନି, ପାପରେ ସେମାନେ ପଡ଼ି କୁକର୍ମ କରି ସେମାନେ କ'ଣ କରୁଛନ୍ତି? ଯୌବନ କାଳରେ ହିଁ ସେମାନେ ମରିଯାଉଛନ୍ତି। ପଢ଼ିବା ଟିକେ।
ମାତ୍ର ସେମାନେ ନ ଶୁଣିଲେ ଖଡ଼ଗରେ ବିନଷ୍ଟ ହେବେ।
ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ ନ ଶୁଣିଲେ, ଏ ଯୌବନରେ ଥିବା ଲୋକମାନଙ୍କ ନିମନ୍ତେ ଏଇ ବାକ୍ୟ ଆୟୋବ କହୁଛନ୍ତି ଆଜ୍ଞା, ମାତ୍ର ସେମାନେ ନ ଶୁଣିଲେ ଖଡ଼ଗରେ ସେମାନେ ହତ ହେବେ
ଓ ଜ୍ଞାନ ବର୍ଜିତ ହୋଇ ମରିବେ।
ଜ୍ଞାନ ବର୍ଜିତ ହୋଇ ମରିବେ।
ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ କ୍ରୋଧ ସଞ୍ଚୟ କରନ୍ତି।
ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ
କ୍ରୋଧ ସଞ୍ଚୟ କରନ୍ତି।
କ୍ରୋଧକୁ ସଞ୍ଚୟ କରନ୍ତି। ପରମେଶ୍ୱରଙ୍କ କ୍ରୋଧକୁ ସେମାନେ ସଞ୍ଚୟ କରନ୍ତି। ଅନ୍ତଃକରଣରେ ଅଧାର୍ମିକ ଲୋକମାନେ, ଅନ୍ତଃକରଣରେ ପାପ ଅଛି, ଅଧର୍ମ ଅଛି, ସେମାନେ ପରମେଶ୍ୱରଙ୍କ ଠାରୁ କ୍ରୋଧ ସଞ୍ଚୟ କରନ୍ତି ଆଜ୍ଞା। ତାପରେ?
ସେ ସେମାନଙ୍କୁ ବାନ୍ଧିଲେ।
ସେ ସେମାନଙ୍କୁ ବାନ୍ଧିଲେ।
ସେମାନେ ସାହାଯ୍ୟ ପାଇଁ ଡାକ ପକାନ୍ତି ନାହିଁ।
ସେମାନେ ଦେଖନ୍ତୁ, ପ୍ରଭୁ ସେମାନଙ୍କୁ ବାନ୍ଧିଲେ ବି ସେମାନେ ସାହାଯ୍ୟ ପାଇଁ ଡାକ ପକାନ୍ତି ନାହିଁ।
ସେମାନେ ଯୌବନ କାଳରେ ମରନ୍ତି।
ସେମାନେ ଯୌବନ କାଳରେ ମରନ୍ତି ଆଜ୍ଞା।
ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ।
ଅଶୁଚି ଲୋକମାନଙ୍କ ସହିତ ସେମାନେ କ'ଣ କରନ୍ତି? ଜୀବନକୁ ସେମାନେ ବିନଷ୍ଟ କରି ପକାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, bad company corrupts good moral life. ଆପଣମାନେ ଯଦି କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ ବୋଲି ଲେଖା ଅଛି। ଆପଣ ଯଦି ଖରାପ ସାଙ୍ଗସାଥି ସହିତ ମିଶିବେ, ଆପଣଙ୍କର ଉତ୍ତମ ଜୀବନ ନଷ୍ଟ ହେଇଯିବ ଆଜ୍ଞା। ଆପଣ ଯେଉଁ ପ୍ରଭୁଙ୍କୁ ଭୟ କରୁଛନ୍ତି, ଆଉ ଭୟ କରିବେ ନାହିଁ। ଆପଣ ଯେଉଁ ପ୍ରାର୍ଥନା ଯାଉଛନ୍ତି, ଆଉ ପ୍ରାର୍ଥନା ଯିବେ ନାହିଁ। ଆପଣ ଯେଉଁ କଥା ମାନୁଛନ୍ତି, ଆଉ ମାନିବେ ନାହିଁ। ଆପଣ ଯେଉଁ ସମାଦର କରୁଛନ୍ତି, ଆଉ ସମାଦର କରିବେ ନାହିଁ। ଆପଣ ଯେଉଁ ଭୟ ଅଛି ପ୍ରଭୁଙ୍କ ଠାରେ, ସେ ଭୟ ଆଉ ଆସିବ ନାହିଁ। ଯେହେତୁ କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ ଆଜ୍ଞା। ଯଥାସାଧ୍ୟ ପବିତ୍ର ଲୋକମାନଙ୍କ ସହିତ ଚାଲନ୍ତୁ, ପବିତ୍ର ଲୋକମାନଙ୍କ ସହିତ ବସନ୍ତୁ, ପ୍ରଭୁ ପ୍ରିୟ ଲୋକମାନଙ୍କ ସହିତ ଗମନାଗମନ କରନ୍ତୁ। ଯେହେତୁ ଗୀତ ସଂହିତା 1 ତାର 1 ପଦରେ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ଦିବାରାତ୍ର ଯିଏକି ପ୍ରଭୁଙ୍କ ବ୍ୟବସ୍ଥାରେ ଧ୍ୟାନ କରେ, ଆମୋଦ କରେ, ସେମିତି ଲୋକ ଧନ୍ୟ ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ ଆପଣ ପ୍ରଭୁଙ୍କୁ ବାଛି ନିଅନ୍ତୁ, ପ୍ରଭୁଙ୍କର ବ୍ୟବସ୍ଥାକୁ ବାଛି ନିଅନ୍ତୁ। ଏଇ ବ୍ୟବସ୍ଥାରେ ଆପଣମାନେ ଆମୋଦ ପ୍ରମୋଦ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯୌବନ କାଳରେ ପାପ କରି କାହିଁକି ଆଜ୍ଞା ମରିବେ? ଅନେକ ଲୋକ ପାପ କରି ଯୌବନ ଅବସ୍ଥାରେ ବିନଷ୍ଟ ହେଇଯାଉଛନ୍ତି। ତାଙ୍କ ଜୀବନ ଉଜ୍ଜଳମୟ ହୋଇପାରୁନାହିଁ। ତାଙ୍କ ଭବିଷ୍ୟତରେ ସେମାନେ ନିଜ ଗୋଡ଼ରେ, ସେମାନେ ନିଜ ପାଦରେ ଉଭା ହେଇପାରୁନାହାନ୍ତି ଆଜ୍ଞା, ନିଜ କ୍ୟାରିୟରକୁ ବନେଇ ପାରୁନାହାନ୍ତି। ଯେହେତୁ ସେମାନଙ୍କ ପାଇଁ ଏ ପ୍ରକାର ଏକ ବର୍ଷମାନ ପଳେଇ ଆସିଛି, ସେ ବର୍ଷରେ ସେମାନେ କହୁଛନ୍ତି ମୋର କିଛି ସୁଖ ନାହିଁ, ବିନଷ୍ଟ ହେଇଯାଇଛନ୍ତି। ଅନେକ ଯୁବାମାନେ, ଯୁବତୀମାନେ ଆଜି ବିନଷ୍ଟ ହେଇଯାଇଛନ୍ତି। ସେମାନେ ଭାବୁଛନ୍ତି ଏହା ହିଁ ଜୀବନର ଏନ୍ଜୟମେଣ୍ଟ, ଏହା ହିଁ ଜୀବନର ମାନେ କ'ଣ କହିବା ଅଭିଳାଷରେ ସେମାନେ କ'ଣ କରୁଛନ୍ତି? ଏନ୍ଜୟ କରୁଛନ୍ତି ଆଜ୍ଞା। ଏହା ଏନ୍ଜୟ ନୁହେଁ, ଏହା ବିନାଶ ଆଡ଼କୁ ସେମାନଙ୍କୁ ନେଉଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ସମୟ ଅଛି ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ସମୟ ଅଛି ମୋ ପ୍ରିୟର ପୁଅ ଝିଅମାନେ, ଆଜି ସମୟ ଅଛି, ଫେରି ଆସନ୍ତୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଗୋଟିଏ ମାତ୍ର ବିଷୟ ପ୍ରାର୍ଥନା କରି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋହର ଯୌବନ କାଳର ପାପ ସବୁ ତୁମେ ସ୍ମରଣ କର ନାହିଁ, ପ୍ରଭୁ ତୁମେ କ୍ଷମା କର ପ୍ରଭୁ ବୋଲି ଆଜି ପ୍ରାର୍ଥନା କରନ୍ତୁ। ସେ ଦୟାମୟ, ସେ କ୍ଷମାମୟ। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେମାନଙ୍କର ଅପରାଧ ସବୁ ଦୂର କରିଅଛନ୍ତି। ସେ ପ୍ରକାର ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିବେ। ଗୀତ ସଂହିତା 25 ତା 7 ପଦ ଯଦି ପଢ଼ିବେ, ଏଇ ପ୍ରାର୍ଥନା ସେଠାରେ ଲେଖା ଅଛି।
ମୋ ଯୌବନ କାଳର ପାପ
ମୋ ଯୌବନ କାଳର ପାପ
ଓ ଅଧର୍ମ ସବୁ ସ୍ମରଣ କର ନାହିଁ।
ଅଧର୍ମ ସବୁ ସ୍ମରଣ କର ନାହିଁ।
ହେ ସଦାପ୍ରଭୁ, ତୁମ୍ଭେ ଆପଣାର ମଙ୍ଗଳ ଭାବ ସକାଶୁ
ହେ ସଦାପ୍ରଭୁ, ଆପଣାର ମଙ୍ଗଳ ଭାବ ସକାଶୁ
ନିଜ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ସ୍ମରଣ କର।
ହଁ, ନିଜର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ତୁମେ ସ୍ମରଣ କର। ତୁମେ କ୍ରୋଧରେ ମୋତେ ସ୍ମରଣ କର ନାହିଁ ପ୍ରଭୁ। ତୁମେ ବିଚାର କରିବା ନିମନ୍ତେ, ଦଣ୍ଡ ଦେବା ନିମନ୍ତେ ମୋତେ ସ୍ମରଣ କର ନାହିଁ, କିନ୍ତୁ ତୁମ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ଯେ ସ୍ମରଣ କର। ମୋର ଯୌବନ କାଳର ପାପ ସବୁକୁ ତୁମେ ଆଉ ମନେ ପକାଅ ନାହିଁ। ପ୍ରାର୍ଥନା ଆଜିଠାରୁ କରନ୍ତୁ ଆଜ୍ଞା। ଯାହା ହେଇଛି ହେଇଛି ଆଜ୍ଞା, କିନ୍ତୁ ଆଜିଠାରୁ ନ ହେବାର ଅଛି। ଆଜିଠାରୁ ଏକ ଧର୍ମ ଜୀବନ କାଟିବା ପାଇଁ ପ୍ରତିଶ୍ରୁତି ନିଅନ୍ତୁ। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ପ୍ରାୟଶ୍ଚିତ କରିବା, କାନ୍ଦି ପକାଇବା ଯଥେଷ୍ଟ ନୁହେଁ, କିନ୍ତୁ ପାପ ଛାଡ଼ିଲେ ପ୍ରଭୁ କ'ଣ କରନ୍ତି? ଦୟା କରନ୍ତି ବୋଲି ଲେଖା ଅଛି। ସେ କହୁଥିଲେ, ସେ ପ୍ରଭୁଙ୍କ ଦାସ କହୁଥିଲେ, କାନ୍ଦିଦେବା। ଆମେ ଅନେକ ସମୟରେ ପ୍ରଚାର ଶୁଣୁଛୁ, ନିଜ ପାପ ପାଇଁ କାନ୍ଦୁଛୁ, ନିଜ ଅଧର୍ମ ପାଇଁ କାନ୍ଦୁଛୁ, ଅନୁତାପ କରୁଛୁ, ତାହା ଯଥେଷ୍ଟ ନୁହେଁ। ଆପଣଙ୍କ ଜୀବନରେ ଥିବା ପାପକୁ ତ୍ୟାଗ କରିଲେ ହିଁ ପ୍ରଭୁ ଆପଣଙ୍କର ଠାରେ ସେ ଦୟା ପ୍ରକାଶ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ପ୍ରାର୍ଥନା କରିବା ସହିତ, ଏ ପ୍ରାର୍ଥନା କରି ଯଦି ଆପଣମାନେ ପାପ ତ୍ୟାଗ କରିବେ, ଆପଣ ଯଦି ଗତ ବୟସ୍କ ହେଇଯାଉଛନ୍ତି, ଆପଣ ଯଦି ଯୌବନ କାଳରେ ପ୍ରଭୁଙ୍କ ସହିତ ଯଦି ଆମୋଦ ପ୍ରମୋଦ କରିପାରିଲେ ନାହିଁ, ତାହେଲେ ଗୀତ ସଂହିତା 103 ତାର 5 ପଦ ଲେଖା ଅଛି, ପ୍ରଭୁ ପରମେଶ୍ୱର ନିଜେ ଆପଣମାନଙ୍କୁ ନୂତନ ଯୌବନ ଦେବେ ଆଜ୍ଞା। ପଢ଼ନ୍ତୁ ଟିକେ।
ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି।
ଏସବୁ ଯଦି ଛାଡ଼ିଦେବେ, ଆପଣଙ୍କ ଯୌବନ କାଳରେ ସେ ଉତ୍ତମ ବସ୍ତୁରେ ଆପଣଙ୍କର ମୁଖକୁ ସେ ତୃପ୍ତ କରିବେ।
ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ
ଉତ୍କ୍ରୋଶ ପକ୍ଷୀ ନ୍ୟାୟ
ତୁମ୍ଭର ନୂତନ ଯୌବନ ହୁଏ।
ତୁମର ନୂତନ ଯୌବନ ହେଇଯିବ ଆଜ୍ଞା। ସେଥିପାଇଁ ପ୍ରଭୁଙ୍କ ଠାରେ ଆପଣମାନେ ସଦାସର୍ବଦା ଲାଗି ରୁହନ୍ତୁ। ପ୍ରଭୁଙ୍କ ଠାରେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଯୌବନ କାଳର ପାପ ସବୁ ତୁମେ ସ୍ମରଣ କର ନାହିଁ। ପ୍ରଭୁ, ମୁଁ ଅନେକ ପାପ କରିଛି ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି ପ୍ରଭୁ। ପ୍ରଭୁ, ମୋର ପାପ କିଏ କ୍ଷମା କରିପାରିବେ ପ୍ରଭୁ? ତୁମ ଛଡ଼ା ଆଉ କିଏ ପାରିବେ ନାହିଁ। ମୋତେ ମୋର ଅନ୍ତଃକରଣକୁ ତୁମେ କାଢ଼ି ପକାଅ ଆଉ ଏକ ନୂତନ ଅନ୍ତଃକରଣ ତୁମେ ଦିଅ ପ୍ରଭୁ, ଯେଉଁ ଅନ୍ତଃକରଣ ପବିତ୍ର ହେବ, ଯେଉଁ ଅନ୍ତଃକରଣରେ କେବଳ ତୁମ ପ୍ରତି ମୁଁ ଧ୍ୟାନ ଦେବି, ସେ ପ୍ରକାର ଅନ୍ତଃକରଣ ଦିଅନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ଦାଉଦ ଯେତେବେଳେ ପାପ କଲେ, ସେ ପ୍ରାର୍ଥନା କରୁଛନ୍ତି। 51 ଗୀତ ଘରେ ପଢ଼ନ୍ତୁ ଆଜ୍ଞା। ଗୀତ ସଂହିତା 51, 51 ଯଦି ପଢ଼ିବେ, ସେଠାରେ ଦାଉଦ କି ପ୍ରକାର କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତୁମର ନୂତନ ଯୌବନ ହୁଏ। ତ ଯୁବାମାନଙ୍କୁ ଜ୍ଞାନୀ ସଲୋମନ ଗୋଟେ କଥା କହନ୍ତି। ଉପଦେଶକ 11 ତାର 9 ପଦ ଅନୁସାରେ ଜ୍ଞାନୀ ସଲୋମନ ଗୋଟେ ସୁନ୍ଦର ଭାବରେ ସେ ଗୋଟେ କ'ଣ କହିବେ, ଚେତାବନୀ ସ୍ୱରୂପ, ୱାର୍ଣ୍ଣିଂ ସ୍ୱରୂପ, ଉପଦେଶ ସ୍ୱରୂପ ସେ କହନ୍ତି। ପଢ଼ିବା ଟିକେ।
ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ରୁଷ୍ଟ କରୁ।
ପୁଣି ଆପଣା ମନର ଗତିରେ
ପୁଣି ଆପଣା ମନର ଗତିରେ
ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ଆପଣା ଚକ୍ଷୁର ଦର୍ଶନରେ ଚାଲ।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି
ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି
ତୁମ୍ଭକୁ ବିଚାରରେ ଆଣିବେ।
ତୁମ୍ଭକୁ ବିଚାରରେ ଆଣିବେ।
ଏହା ତୁମ୍ଭେ ଜ୍ଞାତ ହୁଅ।
ଦେଖନ୍ତୁ ଆଜ୍ଞା, ଆପଣ ମନର ଗତିରେ ଚାଲିବେ, ଆପଣଙ୍କ ଇଚ୍ଛାରେ ଚାଲିବେ, ଯୌବନକୁ ଆପଣମାନେ ଯେ ନଷ୍ଟ କରିବେ, ସେଇ ବିଷୟ ପରମେଶ୍ୱର ଜାଣନ୍ତି। ଏଠି ଜ୍ଞାନୀ ସଲୋମନ କହୁଛନ୍ତି, ଚାଲନ୍ତୁ, କିନ୍ତୁ ପ୍ରଭୁ ଏସବୁ ବିଷୟ ଧରି ଆପଣମାନଙ୍କୁ ବିଚାରରେ ଆଣିବେ। ଆଜ୍ଞା, ଆପଣମାନେ ବିଚାରିତ ନ ହେବା ପୂର୍ବରୁ ନିଜକୁ ବିଚାର କରନ୍ତୁ। ଆପଣମାନେ ଈଶ୍ୱରଙ୍କ ସମ୍ମୁଖରେ ନ ଛିଡ଼ା ହେବା ପୂର୍ବରୁ ଆଜି ଯାଆନ୍ତୁ, ଈଶ୍ୱରଙ୍କ ଚରଣ ତଳେ ଛିଡ଼ା ହୁଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ପାପ କରିଛି, ମୋତେ ତୁମେ କ୍ଷମା କର। ବିଚାରରେ ନ ଆସିବା ପୂର୍ବରୁ ଆପଣମାନେ ସେ ପ୍ରକାର ଡିସିସନ୍ ନେବା ଦରକାର ଆଜ୍ଞା। ଆପଣଙ୍କୁ ପ୍ରଭୁ ଯୀଶୁ ବିଚାର ନ କରିବା ପୂର୍ବରୁ ନିଜକୁ ଟିକେ ବିଚାର କରନ୍ତୁ, ନିଜକୁ ଟିକେ ସମୀକ୍ଷା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ। ଜ୍ଞାନୀ ସଲୋମନ କହୁଛନ୍ତି, ମନରେ ଗତିରେ ଚାଲ, ଏବେ ଏନ୍ଜୟ କର, କିନ୍ତୁ ବିଚାରର ଗୋଟେ ଦିନ ଆସୁଛି, ବିଚାରର ଗୋଟେ ଦିନ ଆସୁଛି। କ'ଣ ବୋଲି ଆପଣମାନେ ହିସାବ ଦେବେ ଆଜ୍ଞା? ନାଇଁ ପ୍ରଭୁ, ଯୌବନ ଅବସ୍ଥା ତ ପାପ କରିଦେଲି, ଏମିତି କହିବେ କି ଆପଣଙ୍କର ପରମେଶ୍ୱରଙ୍କୁ? କେବେ ବି କହିପାରିବେ ନାହିଁ। ଆଜି ସମୟ ଅଛି, ପ୍ରଭୁ ଦେଇଛନ୍ତି। ଆଜି ଆପଣମାନେ ସେ ଯୌବନ କାଳରେ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ଆପଣମାନେ ସ୍ମରଣ କରନ୍ତୁ। ଆମେ ଟିକେ ବିଳାପ 3 ତାର 27 ପଦ ପଢ଼ିବା।
ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ।
ଯୌବନ କାଳରେ ଆଜ୍ଞା ପାପରେ ଲିପ୍ତ ନ ହୋଇ ଈଶ୍ୱରଙ୍କର ଜୁଆଳି ଆପଣା ଆପଣା ସ୍କନ୍ଧରେ ବହିବା ମନୁଷ୍ୟର ମଙ୍ଗଳର ବିଷୟ ଅଟେ ଆଜ୍ଞା। ବି ସବମିସିଭ, ସମର୍ପିତ ହେଇଯାଆନ୍ତୁ, ଡେଡିକେଟେଡ୍ ହେଇଯାଆନ୍ତୁ, ପ୍ରଭୁଙ୍କ ଚରଣ ତଳେ ବସନ୍ତୁ ଆଜ୍ଞା। ଯୌବନ କାଳରେ କେବଳ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, କେବଳ ପ୍ରଭୁଙ୍କୁ ପ୍ରେମ କରନ୍ତୁ, କେବଳ ସେ ସର୍ବେ ସର୍ବା ଆପଣଙ୍କ ଜୀବନରେ ହୁଅନ୍ତୁ। ତେବେ ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କରିବେ, ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ମୁଁ କହିବା ପାଇଁ ଚାହେଁ, ଏ ଯୁବା ଯୁବତୀମାନେ ଟିକେ ଦୟାକରି ଶୁଣନ୍ତୁ, ବାପା ମା ମାନେ ଦୟାକରି ଶୁଣନ୍ତୁ, ଆପଣଙ୍କର ପୁଅ ଝିଅମାନଙ୍କୁ ଏଇ ବିଷୟ ଶିକ୍ଷା ଦେବେ। ଯୌବନ କାଳରେ ଜୁଆଳି ବହିବାର ଗୋଟେ ମନୁଷ୍ୟର ଉତ୍ତମ ବିଷୟ, ମଙ୍ଗଳର ବିଷୟ ଅଟେ ଆଜ୍ଞା। ସେଇ ଜୁଆଳି, ଈଶ୍ୱରଙ୍କର ଜୁଆଳି ଉଶ୍ୱାସ ସହଜ ଆଜ୍ଞା। ଆପଣମାନେ ଭାବୁଥିବେ, ଏତେ ବଡ଼ ଜୁଆଳି, ଏତେ ବଡ଼ ଦାୟିତ୍ୱ ମୁଁ କେମିତି ବହି ନେବି, ବହନ କରିପାରିବି ନାହିଁ ଭାବୁଥିବେ। କିନ୍ତୁ ମାଥିଉ 11 ତାର 29-30 ପଦରେ ଯଦି ପଢ଼ିବା, ସେଟାରେ ଲେଖା ଅଛି,
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ଯୀଶୁ କହିଲେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ।
ପୁଣି ଶିଖିବାର ଅଛି ତ ଯୀଶୁଙ୍କ ଠାରୁ ଶିଖନ୍ତୁ ଆଜ୍ଞା। ଯୌବନ କାଳରେ କେମିତି ରହିବାର ଅଛି ଯୀଶୁଙ୍କ ଠାରୁ ଶିଖନ୍ତୁ, ତାଙ୍କଠାରୁ ସବୁ ବିଷୟ ଶିଖନ୍ତୁ ଆଜ୍ଞା। ଆଜି ଆମେ ପ୍ରଚାର କରୁଛୁ, ପ୍ରଭୁ ଯୀଶୁ ଶିଖେଇବା ବିଷୟ ନେଇ ପ୍ରଚାର କରୁଛୁ, କିନ୍ତୁ ଆପଣ ଯଦି ଯୀଶୁଙ୍କ ଚରଣ ତଳେ ବସିକି ଶିଖିବେ, ତାଙ୍କ ପରି ପରଫେକ୍ଟ ଗୁରୁ ଆପଣଙ୍କୁ ପୃଥିବୀରେ କିଏ ବି ମିଳିବେ ନାହିଁ। ମୋ ଠାରୁ ଶିଖ।
କାରଣ ମୁଁ ମୃଦୁଶୀଳ, ମୁଁ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଯେଣୁ ମୋହର ଜୁଆଳି ସହଜ,
ମୋହର ଜୁଆଳି ସହଜ
ଓ ମୋହର ଭାର ଉଶ୍ୱାସ।
ମୋହର ଭାର ଉଶ୍ୱାସ ଆଜ୍ଞା। ପ୍ରଭୁ ତ ଆପଣମାନଙ୍କୁ କିଛି ମାଗୁନାହାନ୍ତି, ପ୍ରଭୁ ଆପଣମାନଙ୍କୁ କିଛି କର ବୋଲି କହୁନାହାନ୍ତି। କେବଳ ଶିଷ୍ୟମାନଙ୍କୁ ଯେମିତି ଡାକିଥିଲେ, ମୋହର ଅନୁଗମନ କର, ଆପଣମାନେ ଆଉ ମୋହର କାମ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ପଛେ ପଛେ ଅନୁଗମନ କରିବା। ଆଜି ଜଗତର ଯୁବାପିଢ଼ି ସେମାନଙ୍କର ଗତି କୁଆଡ଼େ ଗଲାଣି ଆଜ୍ଞା, ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ଗତି କେବଳ ପରମେଶ୍ୱରଙ୍କ ଆଡ଼େ ଯାଉ, ଈଶ୍ୱରଙ୍କ ଆଡ଼େ ଯାଉ। କେବଳ ଯୌବନ କାଳରେ ଆପଣମାନେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ ଆଜ୍ଞା। ଏଇ ଜୁଆଳି, ଈଶ୍ୱରଙ୍କର ଜୁଆଳି ସହଜ ଅଟେ। କିନ୍ତୁ ଦେଖିବା ଆମେ ଇସ୍ରାଏଲ ଲୋକମାନେ, ପୂର୍ବପୁରୁଷଗଣ, ସେମାନେ ଯେଉଁ ଜୁଆଳି ଆପଣା ଆପଣା ସ୍କନ୍ଧରେ ନେଇଥିଲେ, ସେମାନେ ବହି ପାରିଲେ ନାହିଁ, ତାକୁ ପାଳନ କରିପାରିଲେ ନାହିଁ ଆଜ୍ଞା। ପ୍ରେରିତ ତାର 15:10 ପଦରେ ଲେଖା ଅଛି।
ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛ?
ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ପରୀକ୍ଷା କରୁଅଛ? ଯେଉଁ ଜୁଆଳି ଆମେମାନେ ବହି ପାରିଲୁ ନାହିଁ, ଅସମ୍ଭବ ତାହା। ସେ ଜୁଆଳି ବିଷୟରେ ଯୀଶୁ କହୁନାହାନ୍ତି ଆଜ୍ଞା, ତାହା ଆପଣମାନେ ପାରିବେ ନାହିଁ। ଯୀଶୁ କହିଲେ, ମୋର ଜୁଆଳି ସହଜ ଏବଂ ଉଶ୍ୱାସ। ସେଇ ଜୁଆଳି ଆପଣ ଆପଣଙ୍କ ଉପରେ ଘେନ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ମୋ ଠାରୁ ତୁମେମାନେ ଶିଖ। ଏହି ଜୁଆଳି ଦରକାର ଆଜ୍ଞା। ଯୀଶୁଙ୍କର ଜୁଆଳି ଆପଣଙ୍କ ଉପରେ ନିଏ ଯାଆନ୍ତୁ, ଯୀଶୁଙ୍କର ଜୁଆଳି ନିଅନ୍ତୁ ଆଜ୍ଞା। ଆଉ ଯୀଶୁଙ୍କ ସହିତ ଯଦି ଆପଣ ଯଚା ଯିବେ, ଏଠି ଯୀଶୁ ଅଛନ୍ତି, ଏଠି ଆପଣ ଅଛନ୍ତି, ସେଇ ଜୁଆଳିରେ ଯଦି ଆପଣ ଯଚା ଯିବେ, ଆପଣ କେବେ ବି ବିପଥ ଗମନ କରିବେ ନାହିଁ। ଆପଣ କେବେ ବି ଯଦି ବି ଆପଣ ଚାଲି ଜାଣୁନାହାନ୍ତି, ଯୀଶୁ ଅଛନ୍ତି ଆପଣଙ୍କୁ ରାଇଟ୍ ଟ୍ରାକ୍ରେ ନେବା ପାଇଁ। ତାଙ୍କ ଜୁଆଳିରେ ଯଚା ଯାଆନ୍ତୁ ଆଜ୍ଞା। ଆପଣ ଦିନ ଆସିବ, ଯୀଶୁଙ୍କ ସହିତ ସ୍ୱର୍ଗରେ ଆପଣମାନେ ଦେଖା କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ଜୁଆଳିରେ ଆମେମାନେ ସମସ୍ତେ ଯଚା ଯାଅ। ଯୌବନ କାଳ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଏଠି ଆମେ ପଢ଼ିବା ପ୍ରଥମ ତୀମଥି 4 ତାର 12 ପଦରେ ଲେଖା ଅଛି,
ତୁମ୍ଭର ଯୌବନ ଅବସ୍ଥା ସକାଶୁ କେହି ତୁମ୍ଭକୁ ତୁଚ୍ଛ ନ କରୁ।
ମୁଁ ଗୋଟେ କଥା କହିବି, ସୁନା ପିଲା ପରି ହୁଅନ୍ତୁ ଆଜ୍ଞା, A1 ବାଳକ ବାଳିକା ହୁଅନ୍ତୁ। ସମାଜରେ ଆପଣଙ୍କୁ ଲୋକମାନେ ଧନ୍ୟ ଧନ୍ୟ ବୋଲିକି କହିବା ଦରକାର। ଏସ୍ତର ବିଷୟରେ ମୁଁ ପଦେ କହିବା ପାଇଁ ଚାହେଁ। ବାପା ମା ନାହାନ୍ତି, ମର୍ଦ୍ଦଖୟର ଅଣ୍ଡରରେ ବଢ଼ିଲେ। ମର୍ଦ୍ଦଖୟ ତାଙ୍କୁ ଏ ପ୍ରକାର ପ୍ରଭୁ ଭୟ ବିଷୟକ ତାଙ୍କୁ ଶିକ୍ଷା ଦେଲେ, ସେ ସେ ପ୍ରକାର ବଢ଼ିଲେ ଆଜ୍ଞା। ବାପା ମା ନଥିବା ସତ୍ତ୍ୱେ ମଧ୍ୟ ସେ ନଗରର ସମସ୍ତଙ୍କର ହୃଦୟ ସେ ଜିତିଗଲା। ସମସ୍ତଙ୍କ ଦୃଷ୍ଟି ସେ ଜଣେ ଅନୁଗ୍ରହର ପାତ୍ରୀ ହେଲା ବୋଲି ଲେଖା ଅଛି। ସମସ୍ତେ ତାଙ୍କୁ ପ୍ରେମ କଲେ। କାହିଁକି ଜାଣିଛନ୍ତି? ସେ ସମସ୍ତଙ୍କ କଥା ମାନିଲା, ସେ ସମସ୍ତଙ୍କ ଦୃଷ୍ଟିରେ ସେ ଉତ୍ତମ କର୍ମ କଲା, ତାର କଥାବାର୍ତ୍ତା, ଆଚାର ବ୍ୟବହାର ସବୁ ସୁନ୍ଦର ହେଲା। ସେଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ଲୋକମାନଙ୍କ ଦୃଷ୍ଟି ସେ ଅନୁଗ୍ରହ ପାଇଲା ବୋଲି ଲେଖା ଅଛି। ଅନୁଗ୍ରହର ପାତ୍ରୀ ହେଲା ଆଜ୍ଞା।
ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ବଡ଼ ଲୋକମାନେ ଯଦି ଆପଣଙ୍କୁ କିଛି କହନ୍ତି, ଆପଣ ମାନି ଯାଆନ୍ତୁ, ଆପଣ କରନ୍ତୁ, ଯଥାସାଧ୍ୟ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯେହେତୁ ଯୌବନ କାଳରେ କେହି ତୁମକୁ ତୁଚ୍ଛ ନ କରୁ। ଆପଣଙ୍କୁ ଦେଖିଲେ ଲୋକମାନେ ଖାଇଲା ପରି ହେବାର ଅଛି। ଆପଣଙ୍କୁ ଦେଖିଲେ ଆପଣଙ୍କ ସହିତ ଟିକେ କଥା ହେବି ପୁଣି ବୋଲିକି ଭାବିବାର ଅଛି। ଆପଣଙ୍କର ସେ ପ୍ରେମର କଥା, ଆପଣଙ୍କର ସେଇ ମୁରୁକି ହସ, ଆପଣଙ୍କର ସେଇ ସ୍ୱଭାବ, ଖ୍ରୀଷ୍ଟଙ୍କ ଠାରେ ସେଇ ସ୍ୱଭାବ, ଆପଣଙ୍କର ସେଇ ପ୍ରେମ, ଆପଣଙ୍କର ସେଇ ମୃଦୁତା, ସେମାନେ ଦେଖି ଆପଣଙ୍କୁ ଦେଖିଲା ବେଳକୁ ସେମାନଙ୍କର ପେଟ ଭର୍ତ୍ତି ହେଇଯିବା ଆବଶ୍ୟକତା ରହିଛି। ଆପଣ ସେ ପ୍ରକାର ହୁଅନ୍ତୁ, ସମାଜରେ ଏକ ଆଦର୍ଶର ଯୁବା ଯୁବତୀ ହୁଅନ୍ତୁ ଆଜ୍ଞା। ପଢ଼ନ୍ତୁ ଟିକେ।
ତୁମ୍ଭର ଯୌବନ ଅବସ୍ଥା ସକାଶୁ
ତୁମ୍ଭର ଯୌବନ ଅବସ୍ଥା ସକାଶୁ
କେହି ତୁମ୍ଭକୁ ତୁଚ୍ଛ ନ କରୁ।
କେହି ତୁମ୍ଭକୁ ତୁଚ୍ଛ ନ କରୁ।
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀ ମାନଙ୍କର
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ପବିତ୍ରତାରେ ବିଶ୍ୱାସୀ ମାନଙ୍କର
ଆଦର୍ଶ ସ୍ୱରୂପ ହୁଅ।
ଆଦର୍ଶ ସ୍ୱରୂପ ହୁଅନ୍ତୁ ଆଜ୍ଞା। ପ୍ରେମରେ, ବାକ୍ୟରେ, ଆଚରଣରେ, କଥାବାର୍ତ୍ତାରେ, ଚାଲିଚଳନରେ, ପବିତ୍ରତାରେ, ସବୁ ବିଷୟରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ଆପଣମାନେ ସେ ପ୍ରକାର ଖାପ ଖୁଆଇକି ଚାଲନ୍ତୁ। ପବିତ୍ର ଜୀବନ ମେଣ୍ଟେନ୍ କରନ୍ତୁ ଆଜ୍ଞା। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ଯୌବନ କାଳକୁ ପ୍ରଭୁ ଆଶୀର୍ବାଦ କରିବେ ଆଜ୍ଞା। ତେବେ ଯାଇ ଆପଣମାନେ ଯାହା ଯାହା କରିବେ, ଆପଣଙ୍କ ହସ୍ତକୃତ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରିବେ, ସଫଳ କରିବେ ଆଜ୍ଞା। ଯୌବନ କାଳରେ ଆପଣମାନଙ୍କୁ କେହି ବି ତୁଚ୍ଛ ନ କରନ୍ତୁ। ଆସନ୍ତୁ, ଆଜିଠାରୁ ଡିସିସନ୍ ନିଅନ୍ତୁ, ଆଜିଠାରୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ତୁମକୁ ଦୁଃଖ ଦେଇଛି, ପ୍ରଭୁ, ମୁଁ ଅବାଟରେ ଚାଲି ଯାଇଥିଲି, ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ଫିଟି ନଥିଲା, ପ୍ରଭୁ, ଆଜିଠାରୁ ମୋର ସମସ୍ତ ପାପ ମୁଁ ସ୍ୱୀକାର କରୁଛି, ମୋତେ ତୁମେ କ୍ଷମା କର, ମୁଁ ତୁମର ଜୁଆଳି ବହନ କରିବି, ତୁମ କଥାରେ ଚାଲିବି, ଆହୁରି ପ୍ରଭୁ ତୁମ ନାମକୁ ତୁଚ୍ଛ କରିବା ପାଇଁ ଦେବି ନାହିଁ। ଆପଣଙ୍କୁ ଯଦି ତୁଚ୍ଛ କରିଛନ୍ତି, ପ୍ରଭୁଙ୍କୁ ତୁଚ୍ଛ କରିଛନ୍ତି ଆଜ୍ଞା। ସେଥିପାଇଁ ଆପଣ ଆହୁରି ସେଇ ପ୍ରଭୁଙ୍କୁ କନ୍ଦାନ୍ତୁ ନାହିଁ। ଆପଣ ଏବେ ସୁନା ପିଲା ପରି ସୁଧୁରି ଯାଆନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦ୍ୱିତୀୟ ତୀମଥି 2 ତାର 22 ପଦ ଯଦି ପଢ଼ିବା, ସେଠାରେ ମଧ୍ୟ ଲେଖା ଅଛି, ପଢ଼ନ୍ତୁ ଟିକେ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି
ଯୌବନ କାଳର ପ୍ରତ୍ୟେକ ଅଭିଳାଷରୁ ପଳାୟନ କରି
ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ଶୁଚି ହୃଦୟରେ ଯେଉଁମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ପ୍ରିୟ ଲୋକମାନେ ପ୍ରଭୁଙ୍କ ଅନୁସାରେ ଚାଲନ୍ତି, ସେମିତି ଲୋକମାନଙ୍କ ସହିତ ଆପଣମାନେ ସଂସର୍ଗରେ ଆସନ୍ତୁ। ତାପରେ?
ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଧାର୍ମିକତା, ବିଶ୍ୱାସ, ପ୍ରେମ ଶାନ୍ତିର ଅନୁଗାମୀ ହୁଅ ଆଜ୍ଞା। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଦିନ ଗୋଟେ ଆସିଲା, ଯୀଶୁ ପିତରଙ୍କୁ ପଚାରିଲେ, ପିତର, ତୁମେ ମୋତେ କେତେ ପ୍ରେମ କର? ପିତର କହିଲେ, ପ୍ରଭୁ, ମୁଁ କେତେ ପ୍ରେମ କରୁଛି ଆପଣ ଜାଣନ୍ତି। ତେବେ ଯୀଶୁ କହିଲେ, ମୋର ମେଷମାନଙ୍କୁ ଚରାଅ। ଆହୁରି ଯୋହନ 21 ତାର 18 ପଦରେ ଯୀଶୁ ଗୋଟେ କଥା କହୁଛନ୍ତି।
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି,
ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି
ଯୁବକ ଥିବା ସମୟରେ ଆପଣା କଟି ବାନ୍ଧି
ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଭ୍ରମଣ କରୁଥିଲ।
ଯେଉଁଆଡ଼େ ଇଚ୍ଛା ଭ୍ରମଣ କରୁଥିଲ।
କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ
ବୃଦ୍ଧ ହେଲେ ଆପଣ ଦୁଇ ହସ୍ତ ବିସ୍ତାର କରିବ, ସାରେଣ୍ଡର ହେଇଯିବ, ସମର୍ପିତ ହେଇଯିବ।
ଓ ଅନ୍ୟ ଜଣେ ତୁମ୍ଭର କଟି ବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ
ଯେଉଁଆଡ଼େ ତୁମର ଇଚ୍ଛା ନଥିବ
ସେ ଆଡ଼େ ତୁମ୍ଭକୁ ଘେନିଯିବ।
ସେ ଆଡ଼େ ତୁମ୍ଭକୁ ଘେନିଯିବ। ତାର ଅର୍ଥ ଏଆଡ଼େ ଟିକେ ଯିବି ବାବୁ ବୋଲେ ବି ସେ ତୁମକୁ କ'ଣ କରିବ ଜାଣିଛ ନା? ତମର ହାତ ଧରି ତୁମକୁ ଜବରଦସ୍ତ ସେ ଅନ୍ୟ ଆଡ଼େ ନେଇଯିବ। ବୃଦ୍ଧ ହେଲେ ଯୌବନ କାଳରେ ଇଚ୍ଛାରେ ଗମନ କରନ୍ତୁ ନାହିଁ ଆଜ୍ଞା। ଯୌବନ କାଳକୁ ମେଣ୍ଟେନ୍ କରନ୍ତୁ, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ସୃଷ୍ଟିକର୍ତ୍ତା ଆପଣଙ୍କର ଜୀବନର ଅଲ୍ ଇନ୍ ଅଲ୍ ହୁଅନ୍ତୁ, ସର୍ବେ ସର୍ବା ହେଇଯାଆନ୍ତୁ। ତେବେ ଆପଣଙ୍କର ଯୌବନ କାଳରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯୌବନ କାଳରେ କେହି ତୁଚ୍ଛ ନ କରନ୍ତୁ। ଆଜି ମୁଁ ପାଳକ ହିସାବରେ ଆପଣମାନଙ୍କୁ ପରାମର୍ଶ ଦେଉଛି, ଯୌବନ କାଳରେ କେହି ତୁଚ୍ଛ ନ କରନ୍ତୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ବାକ୍ୟ ତ ଶୁଣୁଛନ୍ତି, ଧନ୍ୟବାଦ, କିନ୍ତୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ସମୟରେ ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି।